ମୋତେ ମଞ୍ଚ ଉପରକୁ ବି ଡକାଗଲା ନାହିଁ।
କେନ୍ଦୁଝର ଜିଲ୍ଲା ସଦର ବିଧାୟକ ମୋହନ ଚରଣ ମାଝୀ ନିମନ୍ତ୍ରଣ ପତ୍ର ପାଇ ଅତି ଖୁସି ହୋଇ ପହଞ୍ଚିଥିଲେ ଧରଣୀଧର ମେଡିକାଲ କଲେଜକୁ। କିନ୍ତୁ ବିଧାୟକ ମୋହନ ଚରଣ ମାଝୀଙ୍କୁ ମଞ୍ଚ ଉପରେ ଟିକିଏ ସ୍ଥାନ ନାହିଁ।
ଏବଂ ମୁଁ ଯାହା ଏଠି ଦେଖୁଛି, ବାସ୍ତବିକ ଯେଉଁଠି ହସ୍ପିଟାଲ ହେବ ତାର ଭିତ୍ତିଭୂମି ସମ୍ପୂର୍ଣ୍ଣ ହୋଇସାରିଥିବା ଦରକାର ଆଉ ତାପରେ ଉଦ୍ଘାଟନ ହେବା ଦରକାର। ଏଠି ଆପଣଙ୍କର ଡି ବ୍ଲକ୍ ନାହିଁ, ଓଟି ନାହିଁ ଏବଂ ଆପଣଙ୍କର ୱେୟାର ହାଉସ୍ ନାହିଁ, ଏଠି ଆପଣଙ୍କର ପୋଲିସ ଫାଣ୍ଡି ନାହିଁ, ଏଠି ଆପଣଙ୍କର ୱେଟିଂ ରୁମ୍ ନାହିଁ ଯେଉଁମାନେ ଅଭିଭାବକମାନେ ରହିବେ। ଏ ସମସ୍ତ କଥାକୁ ଯଦି ଦେଖିବା, ବାସ୍ତବିକ ଆଜି ରାଜ୍ୟ ସରକାର ତ ଟଙ୍କାଟିଏ ଦେଲେ ନାହିଁ। କେଉଁଝରର ନିଜସ୍ୱ ସମ୍ବଳ ଡିଏମ୍ଏଫ୍ରୁ ପ୍ରତିଷ୍ଠିତ ହୋଇଥିବା 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏ ମେଡ଼ିକାଲ କଲେଜର ଶିର ଏବଂ ତା'ର ସମ୍ପୂର୍ଣ୍ଣ ଭାବରେ ତାହାର ମାନେ ସୁନାମ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଯେ ଏଇଟା ଆମେ କରିଦେଇଛୁ ବୋଲି। ଇଏ ଗୋଟିଏ ଦୁର୍ଭାଗ୍ୟଜନକ କଥା। ଏଠି ମୁଁ ନିଜେ ସ୍ଥାନୀୟ ବିଧାୟକ ହିସାବରେ ଏଠି ମୁଁ ନିମନ୍ତ୍ରିତ ମୋତେ କରାଯାଇଛି ଏବଂ ସେଠି ମୁଁ ଦେଖିଲି ଯେ ମୋତେ ମଞ୍ଚ ଉପରକୁ ବି ଡକାଗଲା ନାହିଁ। ଅର୍ଥାତ୍ ଆପଣଙ୍କର ବଲାଙ୍ଗୀର ମେଡ଼ିକାଲ କଲେଜରେ କଂଗ୍ରେସର ବିଧାୟକ ନରସିଂହ ମିଶ୍ର ମଞ୍ଚ ଉପରେ ବସିଛନ୍ତି। ଏଣୁ ଯେଭଳି ଭାବରେ ରାଜ୍ୟ ସରକାର ଏଠି ଜନପ୍ରତିନିଧିଙ୍କୁ ଏଠି ସମ୍ମାନ ଦେଇ ଜାଣନ୍ତି ନାହିଁ ଏବଂ ବିଶେଷ କରିକି ଏଠି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଯେଉଁ ଉଦ୍ଘାଟନ ଦ୍ୱିତୀୟ ବାର କଲେ, ମୁଁ ଯାହା ଦେଖୁଛି ଏ ମେଡ଼ିକାଲ କଲେଜର ହସ୍ପିଟାଲକୁ ଇଏ ତୃତୀୟ ଥର ପାଇଁ ମଧ୍ୟ ଆଉଥରେ ଉଦ୍ଘାଟନ କରିପାରନ୍ତି, ଯେହେତୁ ୟାର ଭିତ୍ତିଭୂମି ନାହିଁ। କେଉଁଝର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ମେଡ଼ିକାଲ ଅଛି, ସେ ହସ୍ପିଟାଲରେ ହିଁ ଆହୁରି ପାଖାପାଖି ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ସମୟ ଚାଲିପାରେ। ଏଣୁ ବାସ୍ତବରେ ଏଠି ନିର୍ବାଚନକୁ ଆଖି ଆଗରେ ରଖିକରି ଯେଭଳି ଭାବରେ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳର ସରକାର ଏଠି କେନ୍ଦୁଝର ଜିଲ୍ଲାବାସୀଙ୍କୁ ଠକି ଚାଲିଛନ୍ତି, ଏହା ନିଶ୍ଚିତ ଭାବରେ ବଡ଼ ଦୁଃଖଦାୟକ। ଏବଂ ରୋଗୀମାନେ ଯିବେ କୁଆଡ଼େ? ବର୍ତ୍ତମାନ ହସ୍ପିଟାଲ ଉଦ୍ଘାଟନ ହେଲା, ସେମାନେ ଚିକିତ୍ସା ପାଇଁ ଏଠି ଆସିବେ ନା ପୁଣି ସେଇ କଟକ ବଡ଼ ମେଡ଼ିକାଲକୁ ସେମାନେ ଯିବେ? ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ନିର୍ବାଚନକୁ ଆଖି ଆଗରେ ରଖି ଭୋଟ ପାଇବା ପାଇଁ ଏଭଳି ଭାବରେ କେନ୍ଦୁଝର ଜିଲ୍ଲାବାସୀଙ୍କୁ ଯେଉଁ ଠକିଛନ୍ତି, ଆଗାମୀ ନିର୍ବାଚନରେ କେନ୍ଦୁଝରବାସୀ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକ ସରକାରଙ୍କୁ ଉପଯୁକ୍ତ ସମୟରେ ନିଶ୍ଚିତ ଭାବରେ ତାର ଜବାବ ଦେବେ।
କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍ ଓଡ଼ିଶା।